କେନ୍ଦ୍ରାପଡ଼ା ଜିଲ୍ଲା ମାଶାଘାଇ ତହସିଲ ଅନ୍ତର୍ଭୁକ୍ତ ଆଠବାଟିଆ ଗ୍ରାମ। ଏହି ଗାଁର ଲୋକଙ୍କ ଦୁଃଖ ପାର୍ବତୀଘନଶ୍ଯାମ ରାଇସ୍ ମିଲ୍ଲ।
ଆମେ ଏଠି ଚଳିପାରୁନୁ, ପିଲା ଛୁଆ ଦାଣ୍ଡକୁ ବାହାରି ପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ଆଖି କାନରେ ପଡ଼ୁଛି, ଡ୍ରପ୍ ମେଡ଼ିସିନ ଖାଉଛନ୍ତି। ସତରେ ଆମେ ପିଲା ଛୁଆଙ୍କୁ ଖାଇବାକୁ ଦେଲେ ଡଷ୍ଟ, କଳା ପାଉଡର।
କଣଟା ପଡୁଛି? କଣଟା? କୋଉଠୁ ଆସୁଛି ସେ ପାଉଡର?
ଏଇଟା ରାଇସ୍ ଘନଶ୍ୟାମ ରାଇସ୍ ମିଲ୍। କିନ୍ତୁ ଆମେ ଏଠି ଚଳିପାରୁନୁ। ପିଲା ଛୁଆଙ୍କୁ ଭାତ ବାଡ଼ି ଖାଇବା ଦେଲା ବେଳକୁ ଥାଳିରେ ଧୂଳି ପଡ଼ୁଛି, ଧୂଳି ପଡ଼ିଲା ବେଳକୁ ଅସନା ହେଉଛି, ପାଣି ପିଇ ପାରୁନୁ, ପାଣିରେ ଅବର୍ଜ୍ୟ ପଡ଼ୁଛି। ଆମେ ତ ଏଠି ଚଳିପାରୁନୁ, ଏଇଭଳି ଅସୁବିଧା ହେଉଛି। କେମିତି ଆମେ ଚାହୁଁଛୁ ସେଟା କେମିତି ବନ୍ଦ କରିବା ପାଇଁ।
ମାନେ ରାଇସ୍ ମିଲ୍ ବନ୍ଦ କରିବା ପାଇଁ ନା ଏଇ ଯୋଉ ବର୍ଜ୍ୟ ବସ୍ତୁ ଯୋଉ ଛାଡୁଛନ୍ତି?
ସେ ଯୋଉ ବର୍ଜ୍ୟ ବସ୍ତୁ ବନ୍ଦ କରିବା ପାଇଁ ରାଇସ୍ ମିଲ୍।
ରିଟାୟାର୍ଡ ଟିଚର ଏବଂ ବର୍ତ୍ତମାନ ମୁଁ ମହାକାଳପଡ଼ା ଏବଂ ମାର୍ଶାଘାଇ ଦୁଇଟା ବ୍ଲକର ଇକୋ କୋଅର୍ଡ଼ିନେଟର ଅଛି, ମାଷ୍ଟର ଟ୍ରେନର କମ୍ କୋଅର୍ଡ଼ିନେଟର। ସବୁ ସ୍କୁଲ ସ୍କୁଲ ବୁଲି, କଲେଜ ସ୍କୁଲ ବୁଲିକରି ପିଲାମାନଙ୍କୁ ପରିବେଶ ବାବଦରେ ଟ୍ରେନିଂ ଦେଉଛି, ଗଛ ଲାଗିବ ଏସବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମରି ଘର ପାଖରେ ଗୋଟେ ରାଇସ୍ ମିଲ୍ ହେଇଛି, ଯେଉଁ ରାଇସ୍ ମିଲ୍ରୁ ପାର୍ବତୀଘନଶ୍ଯାମ ରାଇସ୍ ମିଲ୍ଲ, ସେ ରାଇସ୍ ମିଲ୍ରୁ ଯେଉଁ କଳା ଗୁଣ୍ଡ ସବୁ ଉଡ଼ୁଛି, ସେଥିପାଇଁ ମୁଁ 2 ବର୍ଷ ତଳେ ବ୍ୟକ୍ତିଗତ ଭାବରେ ଯାଇ ସେ ମାଲିକଙ୍କ ସହିତ କଥା ହେବାକୁ ଯାଇଥିଲି। କିନ୍ତୁ ମାଲିକ ସେଦିନ ନଥିଲେ। ତାଙ୍କର ମ୍ୟାନେଜର ମୋତେ କହିଲେ, ଆମେ କ'ଣ କରିବୁ, କଲେକ୍ଟର ତ କହୁଛନ୍ତି ଏତିକି ଚାଉଳ ଦିଅ, ଆମେ ଚାଉଳ ଦେବୁ ନା ୟାକୁ ବନ୍ଦ କରିବୁ? ମୁଁ କହିଲି, ଚାଉଳ ଦେବାରେ ଆଉ ଏ ଗୁଣ୍ଡ ଉଡ଼ିବାରେ କିଛି ସମ୍ପର୍କ ନାହିଁ, ସେଥିପାଇଁ ତୁମେ କିଛି ବ୍ୟବସ୍ଥା କରିବ, ନହେଲେ ଆମେ ସରକାରଙ୍କୁ ଜଣେଇବୁ। ତାପରେ କ'ଣ କିଛି ଦିନ ବନ୍ଦ ରହିଗଲା। ତାପରେ ଆମେ ବହୁତ ଥର ଯାଇଛୁ। ଅବଶ୍ୟ ସେ ଗ୍ରୁପରେ ମୁଁ ନଥିଲି। ତହସିଲଦାରଙ୍କ ସହିତ ଆମର ଭାଇ ଭଉଣୀମାନେ ଯାଇ ଦେଖା କରିଥିଲେ ଏବଂ ତହସିଲଦାର RI ସୁପରଭାଇଜରଙ୍କୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଇ ନିର୍ଦ୍ଦେଶନାମା ପାଇବା ପରେ ମୁଁ ମଧ୍ୟ RI ଆଉ ସୁପରଭାଇଜରଙ୍କୁ ଭେଟିଥିଲି। କହିଲେ ଆମେ ଏଇ ଆମର ଧାନ ଧୋଇ ଟଙ୍କା ଦେଇ ସାରିଲା ପରେ ଆମେ ଯାଇକି ଟିକେ ଦେଖିବୁ। ତାପରେ ସେ ଆସିଛି, ଦେଖିଛନ୍ତି ବୋଲି ଶୁଣିଲି, କିନ୍ତୁ କ'ଣ ରିପୋର୍ଟ ଦେଲେ ଆମେ ଜାଣିନୁ। କିନ୍ତୁ ଯେଉଁ ଦଶାକୁ ସେଇ ଦଶା ଏପର୍ଯ୍ୟନ୍ତ ଆମେ ଭୋଗୁଛୁ। ଘରେ ଝରକା ଆମେ ଖୋଲି ପାରୁନୁ, ବାହାରେ ମଧ୍ୟ ବାରଣ୍ଡାରେ ଚାଲିପାରୁନୁ। ଏଇଭଳି ଭାବରେ କଳା ଗୁଣ୍ଡ ଆମ ଘରେ ପ୍ରବେଶ କରୁଛି, ଭଲ ଭାବରେ ନିଶ୍ୱାସ ନେଇପାରୁନୁ। କେତେ ଦିନ ଏମିତି ମାସ୍କ ପିନ୍ଧିବୁ? ପୁଣି ଘର ଭିତରେ ବି ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ମୁଁ ଆମର କଲେକ୍ଟର, ତହସିଲଦାର, କଲେକ୍ଟର ହେଉଛନ୍ତି ଆମର ପରିବେଶର ମୁଖ୍ୟ, କଲେକ୍ଟର ଆମ ଏଇ ଅଞ୍ଚଳ, ତହସିଲଦାର ଆମ ଏ ଅଞ୍ଚଳର ମୁଖ୍ୟ, କଲେକ୍ଟର ଜିଲ୍ଲାର ମୁଖ୍ୟ। ଏଇ ମହୋଦୟଙ୍କ ନିକଟରେ ପ୍ରାର୍ଥନା କରିବି, ତୁରନ୍ତ ଆମକୁ ଇଏ କଳା ଗୁଣ୍ଡରୁ ରକ୍ଷା କରନ୍ତୁ।
ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି କି ଶାନ୍ତିରେ ଭାତ ଥାଳିରେ ବସି ଖାଇପାରୁନାହାନ୍ତି। ପିଲାମାନେ ଘରେ ମାସ୍କ ପିନ୍ଧି ରହିବାକୁ ପଡୁଛି, କାରଣ ରାଇସ୍ ମିଲ୍ର ବର୍ଜ୍ୟବସ୍ତୁ, ଯାହାକି ନିଶ୍ୱାସଠାରୁ ଆରମ୍ଭ କରି ଧାନ ବିଲ, ପନିପରିବା ଚାଷ ବି କରିପାରୁନାହାନ୍ତି। ପିଲାମାନଙ୍କ ଆଖିରେ କଳା ଗୁଣ୍ଡ ପଡ଼ି ଆଖି ପୋଡୁଛି ଏବଂ ଖୁଞ୍ଚି ହେଉଛି।
ଆଠବାଟିଆ।
କଣ ହେଇଛି ଆପଣଙ୍କ ଅସୁବିଧା?
ହଉଛି କଳା ଗୁରା ଉଡୁଛି, ଖାଲି ଆଖି କାନ ପଶି ଯାଉଛି। ଆମେ ଘର ଭିତରେ ପାଣି ବାଲ୍ଟି ରଖିଲେ ବି ପିଇବାକୁ ପାଇପାରୁନୁ। ଆଉ କଳା ଗୁଡ଼ାକ ଉଡୁଛି, ଆଖି କାନରେ ପଶୁଛି। ସବୁବେଳେ ପାଇଁ ମେଡ଼ିକାଲ ଦୌଡ଼ୁଛୁ, ଆଖିରେ ଆଉ ଅଏଣ୍ଟମେଣ୍ଟ ପକେଇକିରି, ତଥାପି ଆମେ ସମ୍ଭାଳି ପାରୁନୁ। ଆମ ଆଖି ସବୁବେଳେ ପାଇଁ ଖୁଞ୍ଚି ରଗଡ଼ି ହେଉଛି, ଆମେ ଆଉ ସମ୍ଭାଳି ପାରୁନୁ। ପାଣି ଟୋପା ବି ପିଇବାକୁ ପାଇପାରୁନୁ, ଗାଧେଇ ପାରୁନୁ। ଆଉ ଏମିତି ସବୁ ସମସ୍ୟା। ଆଉ ବିଲ ବାଡ଼ି ସବୁ ଯେମିତି ଭାସୁଛି, ଯେମିତି ପର ଭଳିଆ କଳା ସବୁ ସର ପଡ଼ିଯାଉଛି। ଆଉ ଗଡ଼ିଆରେ ବି ଗାଧେଇ ପାରୁନୁ, ପାଣି ସବୁ ନଷ୍ଟ ହେଇଯାଉଛି ସେ କଳାରେ।
ଆପଣ ଏଥିଲାଗି କାହାକୁ ଜଣେଇଥିଲେ, ଅବଗତ କରାଇଥିଲେ?
ଆମେ ଜଣେଇଲୁଣୁ, ବାରମ୍ବାର ଯାଇ ଜଣାଉଛୁ ସେ ମିଲ୍ ମାଲିକକୁ। ସେ ମିଲ୍ ମାଲିକ ଜମା ଆମ କଥା ଶୁଣୁନାହିଁ। ଏମିତି ହେବାରୁ ଆମେ
ଏବେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମେ ବନ୍ଦ ହେବା ପାଇଁ, ଏଇଟା କେମିତି ଆମେ ସୁରକ୍ଷିତରେ ରହିବୁ।
ଆଠବାଟିଆ ଗ୍ରାମର ବାସିନ୍ଦା।
କଣ ହେଇଛି ଆପଣଙ୍କର ଅସୁବିଧା? କଣ ହେଇଛି?
ଅସୁବିଧା, ଇଏ ଯେଉଁ ପାର୍ବତୀଘନଶ୍ଯାମ ରାଇସ୍ ମିଲ୍, ସେମାନେ ଯେଉଁ ଡଷ୍ଟ ଉଡ଼ୁଛି ସେଠି, ତାଙ୍କ ପାଖକୁ ଆମେ 5 ଥର ଯିବା ପରେ ମ୍ୟାନେଜର ମାଲିକ ସାଙ୍ଗରେ ଦେଖା କରାଇଲା ନାହିଁ। ତାପରେ ଆମେ କହିକିରି ଆସିଲୁ।
ଆମେ 10-15 ଜଣ ଯାଇଥିଲୁ ତାଙ୍କ ପାଖକୁ। ତାଙ୍କ କହିବା ପରେ ବି କୌଣସି ପ୍ରତିକ୍ରିୟା ହେଇପାରିଲା ନାହିଁ। ତାପରେ ଆମେ ଅସୁବିଧା ଯେଉଁ କଳା ଡଷ୍ଟ ଉଡ଼ୁଛି, ଦ୍ୱିତୀୟତଃ ଯେଉଁ ଯଦି ବର୍ଷା ହେଉଛି, ପଚା ପାଣି ଛାଡ଼ି ଦେଉଛନ୍ତି।
ଆପଣଙ୍କର ଅସୁବିଧାଟା କ'ଣ ହଉଛି?
ପଚା ପାଣି ଛାଡ଼ିବା ପରେ ଏଠି ଯେଉଁ ମଶା ମାଛି ମାନେ ବହୁତ ଅସୁବିଧା କରାଉଛି।
ଚାଷବାସରେ?
ଚାଷବାସରେ ବି ଅସୁବିଧା ହେଉଛି ସେଠି। ଦ୍ୱିତୀୟତଃ ଆମେ ମାଶାଘାଇ ତହସିଲଦାରଙ୍କୁ ଦେଇଥିଲୁ ଆପ୍ଲିକେସନ୍। ଆଠବାଟିଆ ଗ୍ରାମର ବାସିନ୍ଦା।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଇଏ ଯେଉଁ ପାର୍ବତୀ ଘନଶ୍ୟାମ ରାଇସ୍ ମିଲ୍, ସେମାନେ ଯେଉଁ ଡଷ୍ଟ ଉଡ଼ୁଛି ସେଠି, ତାଙ୍କ ପାଖକୁ ଆମେ 5 ଥର ଯିବା ପରେ ମ୍ୟାନେଜର ମାଲିକ ସାଙ୍ଗରେ ଦେଖା କରାଇଲା ନାହିଁ। ତାପରେ ଆମେ କହିକିରି ଆସିଲୁ। ଆମେ 10-15 ଜଣ ଯାଇଥିଲୁ ତାଙ୍କ ପାଖକୁ। ତାଙ୍କ କହିବା ପରେ ବି କୌଣସି ପ୍ରତିକ୍ରିୟା ହେଇପାରିଲା ନାହିଁ। ତାପରେ ଆମେ
ଆପଣଙ୍କର ଅସୁବିଧାଟା କ'ଣ ହଉଛି?
ଅସୁବିଧା ଯେଉଁ କଳା ଡଷ୍ଟ ଉଡ଼ୁଛି, ଦ୍ୱିତୀୟତଃ ଯେଉଁ ଯଦି ବର୍ଷା ହେଉଛି, ପଚା ପାଣି ଛାଡ଼ି ଦେଉଛନ୍ତି। ପଚା ପାଣି ଛାଡ଼ିବା ପରେ ଏଠି ଯେଉଁ ମଶା ମାଛି ମାନେ ବହୁତ ଅସୁବିଧା କରାଉଛି।
ଚାଷବାସରେ?
ଚାଷବାସରେ ବି ଅସୁବିଧା ହେଉଛି ସେଠି। ଦ୍ୱିତୀୟତଃ ଆମେ ମାଶାଘାଇ ତହସିଲଦାରଙ୍କୁ ଦେଇଥିଲୁ ଆପ୍ଲିକେସନ୍।
ତହସିଲଦାର କ'ଣ କଲେ, କିଛି ଶୁଣୁନାହାନ୍ତି?
ତହସିଲଦାର ଆକୁ ଫରୱାର୍ଡ଼ କରିକିରି ଯେଉଁ ସେକେଣ୍ଡ ତହସିଲଦାର ତାଙ୍କୁ ଦେଇଥିଲେ। ସେମାନେ ଆସିଥିଲେ ଇନଭେଷ୍ଟମେଣ୍ଟ କରିବା ପାଇଁ, କହିଲେ ଆଉ ଉଡ଼ିବ ନାହିଁ। ତା ପରିବର୍ତ୍ତେ ବି ଯେଉଁ କଥାକୁ ସେଇ କଥା। ତାପରେ ଆମେ ପଲ୍ୟୁସନ୍ କେନ୍ଦ୍ରରେ ବି ଆପ୍ଲିକେସନ୍ ଦେଇଥିଲୁ। ଦ୍ୱିତୀୟତଃ ସରପଞ୍ଚକୁ ବି ଦେଇଥିଲୁ। ଦେଲା ପରେ ବି କୌଣସି ପ୍ରତିକ୍ରିୟା ହେଇପାରୁନି। ଏଠି ଯେଉଁ କଳା ଡଷ୍ଟ ଉଡ଼ୁଛି, ଏ ପିଲାମାନଙ୍କ ଆଖିରେ ପଡ଼ୁଛି, ସେମାନେ ସବୁବେଳେ ମେଡ଼ିକାଲ ଦୌଡ଼ୁଛନ୍ତି। ଆମେ ବି ଘର ଝରକା ବି ଖୋଲି ପାରୁନୁ, କାରଣ ଖାଇବା ପିଇବାରେ ସବୁଥିରେ ଡଷ୍ଟ ଉଡ଼ୁଛି।
ତ ଆପଣ କ'ଣ ପ୍ରତିକାର ତାର ଚାହୁଁଛନ୍ତି?
ପ୍ରତିକାର ଆମେ ଚାହୁଁଛୁ କି କଳା ଡଷ୍ଟ କେମିତି ବନ୍ଦ ହେଉ, ଆଉ କ'ଣ।
କହୁଥିଲେ।
ଏଠି ପାର୍ବତୀ ଘନଶ୍ୟାମ ରାଇସ୍ ମିଲ୍ ଯେଉଁଟା ରହିଛି, ସେଠି ହିଁ ଯେଉଁ କଳା ଗୁଣ୍ଡ ଆସୁଛି, ସେଇଟା ସବୁ ଆଖି ପାଖିରେ ପଡ଼ିକିରି ବହୁତ ଲୋକଙ୍କ ଆଖି ବି ନଷ୍ଟ ହେଇଗଲେ, ଅଏଣ୍ଟମେଣ୍ଟ ବି ଲଗେଇଲା ପରେ ଭଲ ହେଇପାରୁନି। ଆଉ ବି ପଚା ପାଣି ବି, ସେ ଯେଉଁ ଡ୍ୟାମେଜ୍ ପାଣି ଗୁଡ଼ା ବି ଛାଡ଼ୁଛନ୍ତି, ସେଥିରେ ବି ପଚା ଗ୍ୟାସ୍ ବି ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ବାରମ୍ବାର କହିଲା ପରେ ବି ମାଲିକ ଯିଏ ସେ ଶୁଣୁନାହାନ୍ତି।
ଆପଣ ଏଥିଲାଗି କାହାକୁ, ତହସିଲଦାର ହୁଅନ୍ତୁ କି କାହାକୁ, ଆପଣ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ହଁ, ଦିଆହେଇଥିଲା। ଆମର ପଲ୍ୟୁସନ୍ ବିଭାଗରେ ଦିଆହେଇଥିଲା, କେନ୍ଦ୍ରାପଡ଼ା ଦିଆହେଇଥିଲା, ଆଉ ଏଇଠି ପାରାଦ୍ୱୀପରେ ବି ଦିଆହେଇଛି, ତହସିଲଦାରକୁ ବି ଦିଆହେଇଛି, ସରପଞ୍ଚକୁ ବି ଦିଆହେଇଛି। ଏଥିପ୍ରତି କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସେଥିଲାଗି ଆପଣ କ'ଣ ଦାବି ରଖୁଛନ୍ତି?
ଏଥିପାଇଁ ଦାବି ରହୁଛି, ଯଦି ୟାକୁ ଯଦି ମିଲ୍ ମାଲିକ ଯଦି କିଛି ଇଏ ନ କରିବେ, ତାହେଲେ ରାଜରାସ୍ତାକୁ ଲୋକ ଓହ୍ଲାଇବାକୁ ବାଧ୍ୟ ହେବେ।
କେମିତି ସେମାନେ ରହିବେ? ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେବାକୁ।
ଲୋକମାନଙ୍କର ଭୟର କାରଣ ହେଉଛି ପାର୍ବତୀ ଘନଶ୍ୟାମ ରାଇସ୍ ମିଲ୍, ଯାହାକି ଏଠି ଏତେ ବର୍ଜ୍ୟବସ୍ତୁ ବାହାରୁଛି, ଲୋକମାନେ ମୁଠାଏ ଶାନ୍ତିରେ ଖାଇପାରୁନାହାନ୍ତି କି ଭଲସେ ଟିକେ ନିଶ୍ୱାସ ବି ନେଇପାରୁନାହାନ୍ତି। ତାଙ୍କ ଜମିରେ ମଧ୍ୟ ଚାଷ ସେ କରିପାରୁନାହାନ୍ତି। ପାଣିଠୁ ଆରମ୍ଭ କରି ସବୁଥିରେ ସେ ହଇରାଣ ହରକତ ହେଉଛନ୍ତି ଏଇ ବର୍ଜ୍ୟବସ୍ତୁ ଯୋଗୁଁ। ଯାହାକି ଏଇ ଯେଉଁ ବର୍ଜ୍ୟବସ୍ତୁ ଆସୁଛି ଯେଉଁ ରାଇସ୍ ମିଲ୍ରୁ, ସେ ରାଇସ୍ ମିଲ୍ରୁ ଯେଉଁ ବର୍ଜ୍ୟବସ୍ତୁ ଦେଖନ୍ତୁ କିଭଳି ଆସୁଛି, ଲୋକଙ୍କ ଘର ଦ୍ୱାର ଝରକା ଖୋଲି ପାରୁନାହାନ୍ତି। ଏଇ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ଯେଉଁ ସରକାର କହୁଛନ୍ତି ଲକଡାଉନ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ଲୋକମାନେ ବି ଏଠି ଘରେ ରହି ସୁରକ୍ଷିତ ରହିପାରୁନାହାନ୍ତି। ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ, ସେମାନେ ତାଙ୍କ ଦାବି ଜଣାଉଛନ୍ତି କିଭଳି ଅସୁବିଧା, କିଭଳି ହଇରାଣ ସେ ରହୁଛନ୍ତି, ଯାହାକି ନିଶ୍ୱାସ ବି ଟିକେ ସେ ନେଇ ପାରୁନାହାନ୍ତି, ଶାନ୍ତିରେ ମଧ୍ୟ ଖାଇ ବି ପାରୁନାହାନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାର୍ଶାଘାଇ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଏ ରାଇସ୍ ମିଲ୍ର କିଛି ସ୍ଥାୟୀ ପ୍ରତିକ୍ରିୟା, ସ୍ଥାୟୀ ସମାଧାନ କରନ୍ତୁ, ଏ ଲୋକମାନେ କିଛି ସୁରକ୍ଷିତ ହୋଇ ରହନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।